ତ UP B.Ed previous year question 2021। ତ କ'ଣ ପଢ଼ିବା ଆମେ? ରିଜନିଂ ସେକ୍ସନ୍ ପଢ଼ିବା। ଏଇ ବର୍ଷର UP board ବା UP ଉତ୍ତରପ୍ରଦେଶରେ ଯେଉଁ BEd exam ହେଇଥିଲା, ତାର କୋଶ୍ଚିନ୍ ପେପର୍ ଉପରେ ଆଜି ଆମେ ଡିସ୍କସନ୍ କରିବା। କ'ଣ କୋଶ୍ଚିନ୍ କ'ଣରେ? ଫାଷ୍ଟ ଆମେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ପଢ଼ିବା। ତ ତୁମେ ଜାଣିଛ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଆମର compulsory paper both section. Section ଏରେ ହେଉଛି ଆର୍ଟ୍ସ, ଆର୍ଟ୍ସ ପିଲା ବି ସେ ପଢ଼ିବେ ଲଜିକାଲ୍ ଆଣ୍ଡ ରିଜନିଂ, ଆଉ ମଧ୍ୟ କ'ଣ ପଢ଼ିବେ ସାଇନ୍ସ ପିଲା। ତ କୋଶ୍ଚିନ୍ କ'ଣ ଆସିଥିଲା ଦେଖ। Question: there are six member M, N, O, P, Q and R in a family. ମାନେ ଗୋଟେ ଫ୍ୟାମିଲିରେ କେତେରେ ଛଅ ଜଣ ମେମ୍ବର ଥିଲେ। ସେ ମେମ୍ବର କିଏ କିଏ ଥିଲେ? M, N, O, P, Q and R ଥିଲେ ଫ୍ୟାମିଲିରେ। ପୁଣି କ'ଣ କହିଛି? ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି? There are two married couples in family, couples in family. ଯେଉଁ ଆମର ପୁଣି ସେ ଫ୍ୟାମିଲିରେ କ'ଣ ଦୁଇ ଜଣ ମ୍ୟାରେଡ଼ କପଲ୍ ଥିଲେ। କପଲ୍ ମିନ୍ସ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ, ଦୁଇ ଯୋଡ଼ା। ମାନେ କପଲ୍ ମାନେ ସେ ଯୋଡ଼ା କ'ଣରେ ଏଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଥିଲେ, ମ୍ୟାରେଡ଼ ହେଇଥିଲେ। ଆଉ କ'ଣ? N is the business man. N ସେଠି କ'ଣ ଥିଲା ରେ? ଏନ୍ ହେଉଛି business man and father of Q. କ୍ୟୁର ବାପା ହେଉଛି ଏନ୍, ଯିଏକି ବିଜନେସ୍ ମ୍ୟାନ୍। ତ ତାମାନେ କ'ଣ? କ୍ୟୁର ବାପା ହେଉଛି ଏନ୍, ଏନ୍ ହେଉଛି ଜଣେ ବିଜନେସ୍ ମ୍ୟାନ୍। ଆଉ କ'ଣ ତାପରେ କହିଛି? କ'ଣ କହିଛି ଦେଖ। R is the grandfather of O. R ହେଉଛି ତାର ଗ୍ରାଣ୍ଡ ଫାଦର ବା ବୁଢ଼ା ବାପା ବା ଜେଜେ ବାପା ହେଉଛି କାହାରରେ? Or. And is a property dealer. ସେ ଆର୍ କ'ଣ ଥିଲା ରେ? ତା ବୁଢ଼ା ବାପା କ'ଣ ଥିଲା ନା ଜଣେ ପ୍ରପର୍ଟି ଡିଲର। ପ୍ରପର୍ଟି ମାନେ ଯିଏ ଜମି ବିକା ବିକି କରେ, ତାକୁ ଆମେ property dealer. P is the grandmother of Q and is a housewife. P ହେଉଛି ଗ୍ରାଣ୍ଡ ମଦର ବା ଜେଜେମା ବା ବୁଢ଼ୀମା କାହାରରେ? କ୍ୟୁର, and is a housewife. ଆଉ କ'ଣ ହେଲା? ସିଏ ହେଉଛି ତୁମ ସେର ହାଉସ୍ ୱାଇଫ୍ ମାନେ ଗୃହିଣୀ। ତାହେଲେ ଆମେ ତିନି ଜଣ ପାଇଲୁ। ଜଣେ ହେଲା ବିଜନେସ୍ ମ୍ୟାନ୍, ଯିଏକି କ୍ୟୁର ବାପା, ସିଏ ହେଉଛି ବିଜନେସ୍ ମ୍ୟାନ୍। ଆଉ ଓର ବୁଢ଼ା ବାପା, ଯିଏକି ହେଉଛନ୍ତି ଜଣେ ପ୍ରପର୍ଟି ଡିଲର, ଆଣ୍ଡ କ୍ୟୁର ବୁଢ଼ୀମା, ଯିଏକି ହେଉଛି ଜଣେ house wife. And O is a daughter of M. O ହେଉଛି ଏମ୍ର, O is daughter of M. O ହେଉଛି ଏମ୍ର ଝିଅ। ଆଉ ଦେୟାର ଆର୍, ଆଉ କ'ଣ ଅଛି? ଦେୟାର ଆର୍, ସେଠାରେ ସେ ଫ୍ୟାମିଲିରେ କ'ଣ ଥିଲେ? There are one businessman, one property dealer, one lady lecturer and two students in family. ତ ଫ୍ୟାମିଲିରେ ହେଉଛନ୍ତି ସିକ୍ସ ମେମ୍ବର। ସିକ୍ସ ମେମ୍ବର, ଜଣେ ହେଉଛି ବିଜନେସ୍ ମ୍ୟାନ୍, ଜଣେ ହେଉଛି ଡିଲର, ପ୍ରପର୍ଟି ଡିଲର, ଆଉ ଜଣେ ହେଉଛି ହାଉସ୍ ୱାଇଫ୍, ଆଉ ଦୁଇ ଜଣ ହେଉଛନ୍ତି ଷ୍ଟୁଡେଣ୍ଟସ୍, ଆଉ ଜଣେ ହେଉଛି ଲେକ୍ଚର। ତ ଭିତରେ ଆମେ ଦେଖିବା ତାଙ୍କ ରିଲେସନ୍ କ'ଣ କ'ଣ ଅଛି, କେମିତି କିଏ କାହାର ବାପା, କିଏ କାହାର ବୁଢ଼ା ବାପା, କିଏ କାହାର ନାତୁଣୀ, କିଏ ଷ୍ଟୁଡେଣ୍ଟସ୍। ତ ଆମେ ସେଇଟା ଦେଖିବା, ଠିକ୍ ଅଛି? ତ ତୁମେ ମନ ଦେଇ ଦେଖ, କୋଶ୍ଚିନ୍ଟା ପୁରା ଇଜି। ପ୍ରଥମ ମୁଁ ବୁଝାଉଛି, ଦେଖ କ'ଣ କହିଛି ରେ। ଫାଷ୍ଟ କହିଛି N is the businessman and father of Q. ତ ମୁଁ କ'ଣ ଲେଖିବି? ଏନ୍ ଲେଖିଲି। ମ୍ୟାନ୍, ଏ ବିଜନେସ୍ ମ୍ୟାନ୍। ସେ ଲିଙ୍ଗ କ'ଣ, ଜେଣ୍ଡର କ'ଣ? ପୁଲ୍ଲିଙ୍ଗ, ତେଣୁକରି ମୁଁ ପ୍ଲସ୍ ଦେଲି। ଆଉ ଏନ୍ଟା କ'ଣରେ ଆମର? ବିଜନେସ୍ ମ୍ୟାନ୍। କେମିତି ତୁମେ ଲେଖିବ ଏଟା? ବିଜନେସ୍ ମ୍ୟାନ୍ ପ୍ଲସ୍ ଦେଲେ ତୁମେ ତାମାନେ ଜାଣିଲ ଯେ ଇଏ ହେଉଛି ପୁଲ୍ଲିଙ୍ଗ ଆଉ ଜଣେ ବିଜନେସ୍ ମ୍ୟାନ୍ ଏନ୍। ଆଉ ସେ କାହାର କିଏ? Father of Q. ତ ଆମେ ଏମିତି ତଳକୁ ଲେଖିପାରିବା, ଏମିତି ହେଉଛି କ୍ୟୁ। କ୍ୟୁର ବାପା ହେଉଛି କିଏ ରେ? ଏନ୍। ଆଉ କ୍ୟୁ ଆମର ଜଣା ନାହିଁ କି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, ମେଲ୍ ଅର୍ ଫିମେଲ୍, ତେଣୁକରି ମୁଁ ଏଠି କିଛି ସାଇନ୍ ଦେଲି ନାହିଁ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ। R is the grandfather of O. ଓର ବୁଢ଼ା ବାପା କିଏ ରେ? ଆର୍। ତ ମୁଁ ଧର ଏଠି ଲେଖିବି, ଓ ଲେଖିଲି, ଏଇଠି ଡ୍ୟାସ୍ ଦେଇଦେଲି। ହଁ, ଏଠି କିଏ ଦେବ? ଆଉ ଏଇଠି ମୁଁ ଲେଖିଲି କ'ଣ ରେ? ଗ୍ରାଣ୍ଡ ଫାଦର ଅଫ୍ ଓ। ତାହେଲେ ଏଠି କିଏ? ଆର୍ ଲେଖିଲି। And is a property dealer. ସେ ପ୍ରପର୍ଟି ଡିଲର ଲେଖିଲି ପି ପ୍ଲସ୍ ଆର୍। ତାମାନେ ତମେ ଏଠି କ'ଣ ବୁଝିବ ନା ଏଇଠି ଏମିତି ଲେଖିବା। ଏଇଠି ତାର ଫାଦର ମଦର ଆମକୁ ଜଣା ନାହିଁ, କିନ୍ତୁ ତାର କ'ଣ ରେ ବୁଢ଼ା ବାପା ଜଣା ଅଛି, ଗ୍ରାଣ୍ଡ ଫାଦର ଜଣା ଅଛି। O is the grandfather, sorry, R is the grandfather of O. ଆଉ ସିଏ ଗ୍ରାଣ୍ଡ ଫାଦର ଯେହେତୁ ଆମେ ପ୍ଲସ୍ ଚିହ୍ନ ଦେଲୁ, ଇଏ ମେଲ୍, ଆଉ ମଧ୍ୟ ସେ ସିମ୍ବଲ ପି ହେଉଛି ସେ ପ୍ରପର୍ଟି ଡିଲର ଦେଲେ। ବୁଝିହେଲା? ତାପରେ କ'ଣ କରିଛି? P is the grandmother of Q. ଏଟା ଯଦି କ୍ୟୁ ତାର ଗ୍ରାଣ୍ଡ ମଦର, ଇଏ ହେଉଛି ତାର ବାପା, ତାର କ'ଣ ଗ୍ରାଣ୍ଡ ମଦର, ସେମାନେ କେଉଁଠି ରହିବ? ଉପରେ ରହିବ। ତ ଏଇଟା କିଏ ଦେଲେ? P is the grandmother, P is the grandmother and ଯେ ହାଉସ୍ ୱାଇଫ୍। କ'ଣରେ? ହାଉସ୍ ୱାଇଫ୍। ଏ ମଦର ଯେହେତୁ ସ୍ତ୍ରୀଲିଙ୍ଗ, ଏଠି ମୁଁ ମାଇନସ୍ ଦେଲି। ବୁଝିହେଲା? ତ ଇଏ ପି ହେଉଛି ଗ୍ରାଣ୍ଡ ମଦର ଅଫ୍ କ୍ୟୁ। ତ ଏନ୍ କିଏ ହେବ ରେ ପିର? ନା ତାର ଅଟୋମେଟିକାଲ କ'ଣ ହେବ ରେ? ସନ୍ ହେବ। ଇଏ ଯେହେତୁ ପୁଅ ଅଛି। ତ ବର୍ତ୍ତମାନ ଦେଖ, ୟାଙ୍କ ଭିତରେ ଆଉ କିଏ ଆମର ଏଠି ବାକି ରହିଲା ଦେଖ। ତାପରେ O is the daughter of M. ତାହେଲେ ଓ ହେଉଛି ଡଟର ଅଫ୍ ଏମ୍। ଏମ୍ର ଝିଅ କିଏ ରେ? ଓ। ତାହେଲେ ଏ ଡ୍ୟାସ୍ କ'ଣ ଜାଗାରେ ଆମେ କ'ଣ ଦେଇଦେବା ରେ? ଏମ୍। ବୁଝିହେଲା? ଡଟର ଅଫ୍ ଯେହେତୁ ଓଟା ଆମର କ'ଣ ରେ? ସ୍ତ୍ରୀଲିଙ୍ଗ, ଡଟର କହିଛି, ଡଟର ଅଫ୍ ଏମ୍। ଦେଖ, ଆମେ ଏଠି ଫାଷ୍ଟ ପଢ଼ୁଛୁ କ'ଣ ଅଛି ନା, there are married couple, two married couple. ଇଏ ହେଉଛି ମେଲ୍, ଇଏ ହେଉଛି ଫିମେଲ୍। ଏଇଟା କପୁଲ ମାନେ ଗୋଟେ ହେଉଛନ୍ତି କପୁଲ ମାନେ ସ୍ୱାମୀ ସ୍ତ୍ରୀ। ଇଏ ହେଉଛି ମେଲ୍, ଇଏ ହେଉଛି ଫିମେଲ୍। ତ ଏମାନେ ବି ମଧ୍ୟ କ'ଣ ସ୍ୱାମୀ ସ୍ତ୍ରୀ। ତ ଏଟା ଆମର କ'ଣ ହେଇଗଲା? ଟୁ ମ୍ୟାରେଡ୍ କପୁଲ ହେଇଗଲା। ବୁଝିପାରିଲ? ତାପରେ ଆର୍ ହେଉଛି ଆମର କ'ଣରେ? ପ୍ରପର୍ଟି ଡିଲର। ପି ହେଉଛି ଆମର ହାଉସ୍ ୱାଇଫ୍। ଏନ୍ ହେଉଛି ବିଜନେସମ୍ୟାନ୍। ଆଉ ଏଠି କ'ଣ ରହିଲା ରେ? ଆଉ ଜଣେ କିଏ ରହିଲେ ନା ୱାନ୍ ଲେକ୍ଚର। ଅଟୋମେଟିକାଲି ସେ lady lecturer, one lady lecturer. ଇଏ ଯଦି ମେଲ୍ ହେଲା, ଇଏ ହେଉଛି ଫିମେଲ୍, ଇଏ ହେଉଛି ଆମର ଲେଡି ଲେକ୍ଚର, ଇଏ ଏଲ୍। ବୁଝିପାରିଲ? ଏଲ୍। ତାପରେ କହୁଛି ଟୁ ଷ୍ଟୁଡେଣ୍ଟସ୍, କ୍ୟୁ ଆଉ ଓ ଆମର ଦୁଇଟା ହେଉଛି ଷ୍ଟୁଡେଣ୍ଟ। ସିକ୍ସ ମେମ୍ବର ହେଉଛନ୍ତି। ଦେଖ, 1, 2, 3, 4, 5, 6। Statement ଆମର ଓକେ। ବର୍ତ୍ତମାନ ଆମେ କ'ଣ କରିବାରେ? କୋଶ୍ଚିନ୍ ଷ୍ଟାର୍ଟ କରିବା। ବୁଝିହେଲା ତ? ସମସ୍ତେ ବୁଝିପାରିଲ? ଯଦି ବୁଝି ନ ପାରିଲ, ଭିଡ଼ିଓଟିକୁ ଆଉ ଥରେ ଦେଖିବ। ଭିଡ଼ିଓଟିକୁ ଆଉ ଥରେ ଦେଖିବ, ତୁମେ ଅଟୋମେଟିକ୍ ବୁଝିପାରିବ। ଏବେ କୋଶ୍ଚିନ୍ ୱାନ୍ ଦେଖରେ। କୋଶ୍ଚିନ୍ ୱାନ୍ କ'ଣ ଦେଇଛି? Who is father in law of M? ତ ଆମେ ଏମ୍ ର ଶ୍ୱଶୁର କିଏ ରେ? ଫାଦର ଇନ୍ ଲ ଦେଖିବା। ଦେଖ, ଏମ୍ ଏଠି ଅଛି, ଏମ୍ ଆମର ଲେଡ଼ିଜ୍ ଲାଗି ଫିମେଲ୍। ତ ଏଠି କିଏ ଶ୍ୱଶୁର? ଏଇ ଦୁଇଟା ତାର କପୁଲ, ପି ଆର୍, ପି ଆଉ ଆର୍ ହେଉଛି କପୁଲ। ପି ହେଉଛି ଆମର କ'ଣ ରେ? ଲେଡ଼ିଜ୍, ମାଇନସ୍ ଅଛି, ତେଣୁକରି ଫିମେଲ୍, ତେଣୁକରି ଏଟା କ'ଣ ଶାଶୁ ହେବ। ପି ଆର୍ ଅଛି ଆମର କ'ଣ ପ୍ଲସ୍, ତେଣୁକରି ଇଏ ହେବ ଶ୍ୱଶୁର। ତାହେଲେ କ'ଣ ଲେଖିବ? 1, 2, 3, 4 ଭିତରେ କିଏ ଅପସନ୍ ଆସିବ ରେ? Who is the father in law of M? ତମେ କିଏ ଲେଖିବ? ଫାଦର ଇନ୍ ଲ ଆର୍। ତାହେଲେ କେଉଁଟା ଠିକ୍ ହେବ ରେ? ଦୁଇଟା ଠିକ୍ ହେବ, ଅପସନ୍ ଟୁ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? What is the profession of M? ଏମ୍ର profession କ'ଣ? ଆମେ ଦେଖ, ଫାଷ୍ଟ ଦେଖିଥିଲୁ ପି ହେଉଛି ଆମର house wife, a house wife, R ହେଉଛି ପ୍ରପର୍ଟି ଡିଲର, ଏନ୍ ହେଉଛି ବିଜନେସମ୍ୟାନ୍। ତ ଆଉ ଗୋଟେ କିଏ ଆମର ରହିଛି ରେ? ନା ଲେଡି ଲେକ୍ଚର। ଏଠି ଲେକ୍ଚର କିଏ ଲେଡ଼ିସ୍ ହେଉଛି? ଏମ୍। ଏମ୍ ହେଉଛି ତୁମର ଲେଡି ଲେକ୍ଚର ବା ଲେକ୍ଚର। ଏଠି ଦରକାର ନା, ଅପସନ୍ ନମ୍ବର ହେଲା ଫୋର୍। ବୁଝିପାରିଲ ତ? ଏଠି ମୁଁ ଦେଇଛି, ବୁଝେଇ ଦେଇଛି ଇଏ କରିକି, ତ କିଛି ଡାଉଟ୍ ହେବାର ନାହିଁ। ଭିଡ଼ିଓକୁ ପଜ୍ କରି କରି ଦେଖିବ ଆଉ ମଧ୍ୟ ଲାଇକ୍ କର, ଆଉ ଯଦି ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରିବ। ଆଉ ତାପରେ ଆମେ ନେକ୍ସଟ କାଲି ଆମେ ଅନ୍ୟ ଏକ କୋଶ୍ଚିନ୍ ପଢ଼ିବା। ୟାର ଆଉ ଦୁଇଟା କୋଶ୍ଚିନ୍ ଅଛି। ଦେଖ, ଦୁଇଟା କୋଶ୍ଚିନ୍ ଦେଖ। କୋଶ୍ଚିନ୍ ନମ୍ବର ଥ୍ରୀ ଦେଖ କ'ଣ କହିଛି? Who is the sister of Q? କ୍ୟୁର ଭଉଣୀ କିଏ ରେ? ଦେଖ, ଆମେ ଲାଷ୍ଟ ଇଏ ଦେଖିଛୁ, ଲାଷ୍ଟ ଲେଖିଛୁ, ଇଏ ହେଉଛନ୍ତି ଗୋଟେ କପୁଲ, ଇଏ ହେଉଛନ୍ତି ଗୋଟେ କପୁଲ, ଏମାନେ ଦୁଇ ଜଣ ହେଉଛନ୍ତି ଷ୍ଟୁଡେଣ୍ଟସ୍। ଇଏ ହେଉଛି, ଯେହେତୁ ଏଟା ମାଇନସ୍ ଅଛି, ଇଏ ହେଉଛି ଆମର କ'ଣ ରେ? ଫିମେଲ୍, ଇଏ ହେଉଛି ମେଲ୍। ତ କ୍ୟୁର କ'ଣ କହିଛି? Who is the sister of Q? କ୍ୟୁର ଭଉଣୀ କିଏ? ଅପସନ୍ ଅଛି, ୱାନ୍ରେ ଅଛି ଓ, ଟୁରେ ଅଛି ପି, ଥ୍ରୀରେ ଅଛି ଏମ୍, ଫୋର୍ରେ ଅଛି ଏନ୍। ତ କ୍ୟୁର ଭଉଣୀ କିଏ ହେବ ରେ? ଓ। ତାହେଲେ ଅପସନ୍ ନମ୍ବର 1। ତାପରେ ଦେଖ question number 4, which of the two married couple, ୟାଙ୍କ ଭିତରେ କିଏ ହେଉଛନ୍ତି ମ୍ୟାରେଡ଼ରେ, କିଏ ହେଉଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କିଏ କିଏ ଦୁଇ ଯୋଡ଼ା ହେଉଛନ୍ତି ସ୍ୱାମୀ ସ୍ତ୍ରୀ କପଲ୍? ଫାଷ୍ଟ ଯୋଡ଼ା ହେଉଛି ପି ଆର୍, ସେକେଣ୍ଡ ହେଉଛି କିଏ ରେ? N M. ହେଲା, ତ ଆମେ ଦେଖିବା ଯେଉଁଠି ପି ଆର୍ ଓ ଏନ୍ ଏମ୍ ଥିବେ, ସିଏ ସେଇଟା ହିଁ ହେଉଛି ରାଇଟ୍ ଅପସନ୍। ତ କହୁଛେ ଫାଷ୍ଟ ୱାନ୍ ଅଛି କ'ଣରେ? One question number, P R and Q O, P R and Q O, Q O not, these are two students or is a brother a sister, okay? ତ ଇଏ ହେଉଛି ତାଙ୍କର ଭାଇ, ଏ ଭାଇ, ଭାଇ ଭଉଣୀ, ଇଏ ହେଉଛନ୍ତି ତାଙ୍କର କପଲ୍, କିନ୍ତୁ ଟୁ ପେୟାର କହିଛି, ତେଣୁକରି ଏଟା ଅପସନ୍ ହେବନି। ସେକେଣ୍ଡରେ କ'ଣ ଦେଇଛି ରେ? N M and Q O, N M ଗୋଟେ କପଲ୍, ଇଏ ହେଉଛନ୍ତି ଫେରେ ଭାଇ ଭଉଣୀ, ତାହେଲେ ଏଟା ହେବନି। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହି ଦେଖ, option number 3, P R and N M, P R and N M, this is one is right option. ତାହେଲେ ଏଟା କୋଉଟା ହେବ ରେ? ତିନିଟା ଆମର ହେବ ରାଇଟ୍ ଅପସନ୍। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 3। ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କର।